ବହୁଜନ ସମାଜ ପାର୍ଟିର ତ୍ରିସ୍ତରୀୟ ନିର୍ବାଚନ ପ୍ରସ୍ତୁତି ବୈଠକ।
ଭାଇ ଆମର ହେଉଛନ୍ତି ବିଧାନ ବାବୁ।
ବହୁଜନ ସମାଜ ପାର୍ଟି ଓଡ଼ିଶା ଶାଖାର ସୌଜନ୍ୟରେ ଆଗାମୀ ତ୍ରିସ୍ତରୀୟ ନିର୍ବାଚନ ପରିପ୍ରେକ୍ଷୀରେ ବିଏସ୍ପି ଅନୁଗୁଳ ଜିଲ୍ଲା ସଭାପତି ଆଡଭୋକେଟ ପ୍ରଫୁଲ୍ଲ କୁମାର ନାୟକଙ୍କ ସଭାପତିତ୍ୱରେ ଅନୁଗୁଳ ଜିଲ୍ଲା କାର୍ଯ୍ୟାଳୟ ପରିସର ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୂତନ କର୍ମକର୍ତ୍ତା କଣିହାଁ ବ୍ଲକ ସଭାପତି ବିଶ୍ୱଜିତ ଭୂତିଆ, ତାଳଚେର ବ୍ଲକ ସଭାପତି ବିଧାନ ନାୟକ, ଜିଲ୍ଲା ସଂଯୋଜକ ଗୋକୁଳାନନ୍ଦ ନାୟକ, ଆଠମଲ୍ଲିକ 7 ନମ୍ବର ଜୋନ୍ର ନବକିଶୋର ସାହୁଙ୍କୁ ନବନିର୍ବାଚିତ କରି ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଉକ୍ତ ବୈଠକରେ ଆଗାମୀ ତ୍ରିସ୍ତରୀୟ ନିର୍ବାଚନରେ ଅନୁଗୁଳ ଜିଲ୍ଲାର 8 ଗୋଟି ବ୍ଲକର ପ୍ରତ୍ୟେକ ଜୋନ୍ରେ ଜିଲ୍ଲା ପରିଷଦ, ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ ସମେତ ସମସ୍ତ ୱାର୍ଡରେ ୱାର୍ଡ ମେମ୍ବର ଠିଆ କରି ଯେନତେନ ପ୍ରକାରେ ଜିତାଇବାକୁ ନିଷ୍ପତ୍ତି ନିଆଯାଇଥିବା ଜଣାଯାଇଛି। ବିଶ୍ୱ ରାଜନୀତିର ଆଲୋଡ଼ନ ସୃଷ୍ଟିକର୍ତ୍ତା ଦାଦା ସାହେବ ମାନ୍ୟବର କାନ୍ସିରାମଜୀଙ୍କ ନୀତିକୁ ଅନୁସରଣ କରି ଭଉଣୀ ମାୟାବତୀଜୀଙ୍କ ମନ୍ତ୍ର ସର୍ବଜନ ସୁଖାୟ ସର୍ବଜନ ହିତାୟ ଚାଲିଥିବା ଦଳର ଆଭିମୁଖ୍ୟ ଉପରେ ଜିଲ୍ଲା ସଭାପତି ପ୍ରଫୁଲ୍ଲ କୁମାର ନାୟକ ଉପସ୍ଥିତ କର୍ମୀ ଓ ସଂଗ୍ରାମୀମାନଙ୍କୁ ସୂଚନା ଦେଇଥିଲେ। ଅନୁଗୁଳର ପ୍ରତ୍ୟେକ ବ୍ଲକରୁ 100ରୁ ଉର୍ଦ୍ଧ୍ୱ ସଭ୍ୟ ସଭ୍ୟା ଯୋଗ ଦେଇଥିଲେ। ତାଳଚେର ବିଧାନସଭା କ୍ଷେତ୍ର ସଭାପତି ପ୍ରଦୀପ୍ତ କୁମାର ଶତପଥୀ ତତ୍ତ୍ୱାବଧାନରେ ଉକ୍ତ ବୈଠକ ପରିଚାଳିତ ହୋଇଥିଲା।
ବହୁଜନ ସମାଜ ପାର୍ଟିର ଯାହା ନିର୍ଦ୍ଦେଶ ଅଛି ଆମର, ସେ ନିର୍ଦ୍ଦେଶ ଅନୁସାରେ ଆମେ ବୁଥ
ଆପଣ ଆଠମଲ୍ଲିକ ବ୍ଲକର ଦାୟିତ୍ୱ ପାଇଛନ୍ତି, ସେ ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ ଆଜ୍ଞା, ଆମ ଯେଉଁ ଓଡ଼ିଶାରେ
ଏବଂ ସମସ୍ତଙ୍କ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଏବଂ କେମିତି କଣିହାଁ ବ୍ଲକରେ ମୁଁ ମୋର
ଅନୁଗୁଳ ଜିଲ୍ଲାରୁ କରୁଣାକର ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର। ଫଲୋ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଓ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ।